2025 ଏସିଆ କପ୍ ଖେଳି ନପାରେ ଭାରତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ପାକିସ୍ତାନ କ୍ରିକେଟକୁ ଅଲଗା କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। କ୍ରିକେଟ୍ ଏସିଆ କପ୍ ଆୟୋଜନ ଏବଂ ଏଥିରେ ଭାଗ ନ ନେଇ ଓହରି ଯାଇପାରେ ଭାରତ। ଏନେଇ ବିସିସିଆଇ କ୍ରିକେଟ ପରିଷଦକୁ ଜଣାଇଥିବା କୁହାଯାଉଛି। ତେବେ ବିସିସିଆଇ ଏହାର ଆୟୋଜନ କିମ୍ବା ଏଥିରେ ଭାଗ ନ ନେବାକୁ ନିଷ୍ପତ୍ତି ନେଇଛି। ସେହିପରି ମହିଳା ଏସିଆ କପ୍ ଆସନ୍ତା ମାସ ଶ୍ରୀଲଙ୍କାରେ ହେବାର ଅଛି। ଏଥିରେ ବି ଭାରତ ଭାଗ ନ ନେଇପାରେ। ଏହି ପଦକ୍ଷେପ ପଛରେ ଥିବା ଏକ ବଡ଼ ପ୍ରମୁଖ କାରଣ ହେଉଛି, ଏସିଆ କ୍ରିକେଟ ପରିଷଦ ବର୍ତ୍ତମାନ ମହସିନ ନକଭିଙ୍କ ନେତୃତ୍ୱରେ ଚାଲିଛି, ଯିଏ କେବଳ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନୁହନ୍ତି, ବରଂ ପାକିସ୍ତାନ ସରକାରଙ୍କର ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି। ସୂଚନା ଅନୁଯାୟୀ, ଭାରତ ପୂର୍ବରୁ ଏସିସିକୁ ଜଣାଇ ଦେଇଛି ଯେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବ ନାହିଁ କିମ୍ବା ଆୟୋଜନ ମଧ୍ୟ କରିବ ନାହିଁ। ଭାରତର ଅଂଶଗ୍ରହଣ ବିନା ଏହି ଇଭେଣ୍ଟ ବାତିଲ କିମ୍ବା ସମ୍ପୂର୍ଣ୍ଣ ଭାବେ ବାତିଲ ହେବାର ସମ୍ଭାବନା ରହିଛି। ଯେହେତୁ ମହସିନ ନକଭି ବର୍ତ୍ତମାନ ଏସିସି ଅଧ୍ୟକ୍ଷ ଅଛନ୍ତି, ତେଣୁ ସମସ୍ତ ଆର୍ଥିକ କ୍ଷତି ତାଙ୍କୁ ହିଁ ବହନ କରିବାକୁ ପଡ଼ିବ। ଏହି ପଦକ୍ଷେପ ପାକିସ୍ତାନ ସହିତ କ୍ରିକେଟ ସମ୍ପର୍କରେ ଭାରତର ଆଭିମୁଖ୍ୟରେ ଏକ ବ୍ୟାପକ ପରିବର୍ତ୍ତନକୁ ସଂକେତ ଦେଉଛି। ଭାରତର ପ୍ରତ୍ୟାହାର ଚଳିତ ବର୍ଷର ଏସିଆ କପ୍ର ଭବିଷ୍ୟତକୁ ଗୁରୁତର ସନ୍ଦେହରେ ପକାଇଛି। ସେପଟେ 2026 ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଭାବରେ ଏକ ନିରପେକ୍ଷ ସ୍ଥାନରେ ଟି-20 ଫର୍ମାଟରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପାଞ୍ଚଟି ଦେଶ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ବାଂଲାଦେଶ ଅଂଶଗ୍ରହଣ କରିବାକୁ ସ୍ଥିର କରାଯାଇଥିଲା। ତେବେ ଭାରତ 2023ରେ ଟାଇଟଲ ଜିତି ଏସିଆ କପ୍ ଡିଫେଣ୍ଡ ଚାମ୍ପିୟନ ହୋଇଥିଲା। Bureau report, Odisha sports.